ଜିଆରପି କନେଷ୍ଟବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାକୁ ଜାଣିଥିବେ, ଆଜିକୁ ପାଖାପାଖି 25 ଦିନ ହେଲାଣି ଏବଂ 25 ଦିନ ଭିତରେ 17 ଜଣ ଯଦି ବା ଗିରଫ ହେଇଥିଲେ, ଆଜି ମଧ୍ୟ ଆଉ ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଉଛି ପ୍ରଦୀପ ମଙ୍ଗରାଜ ଏବଂ ତାଙ୍କ ଘର ହେଉଛି ବେଣୁପୁରରେ। କ୍ରାଇମବ୍ରାଞ୍ଚ ତାଙ୍କୁ ଢେଙ୍କାନାଳରୁ ଗିରଫ କରିଛି, ଯେଉଁଠି ଗିରଫଙ୍କ ସଂଖ୍ୟା 17 ଥିଲାବେଳେ ଆଉ ଜଣକୁ ନେଲା ପରେ ଇଏ ହେଉଛି 18 ନମ୍ବର। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ବେଣୁପୁରରୁ 7 ଜଣଙ୍କୁ ଗିରଫ କରିଥିଲା ବେଳେ ଆହୁରି ଅଲଗା ଲୋକମାନଙ୍କୁ ବିଭିନ୍ନ ଜାଗାରୁ ଗିରଫ କରିଛି, ତଥା ନୟାଗଡ଼ରୁ କାହାକୁ ଗିରଫ କରିଛି, କଟକରୁ ଏବଂ ଯେଉଁ ବିଭିନ୍ନ ଜାଗାରୁ ସେ ଗିରଫ କରିଛି। ୟାକୁ ନେଇକି କ୍ରାଇମବ୍ରାଞ୍ଚ ଆହୁରି ତାଙ୍କର ଯେଉଁ ଅଛନ୍ତି ସ୍କାନରରେ ଆହୁରି 10 ଜଣ ମଧ୍ୟ ଅଛନ୍ତି ଚିହ୍ନଟ କରିକି, ଯେଉଁମାନଙ୍କୁ ଗିରଫ କରିବେ। ମୁଁ ପ୍ରଦୀପ କଥା ଏଇଠି କହିବି, ଆପଣ ଯେଉଁ ଦେଖୁଥିବେ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ସେଇ ଭିଡ଼ିଓରେ ଜଣେ ଯେ ଗାର ପକା ଗଞ୍ଜି ପିନ୍ଧିଛନ୍ତି, ଯିଏ ଚପଲରେ ବାଡ଼ଉଛନ୍ତି ସୌମ୍ୟଙ୍କୁ, ଇଏ ହେଉଛନ୍ତି ସେଇ ପ୍ରଦୀପ। ତେଣୁ ଏଇ ଭିଡ଼ିଓ ଦେଖିଲା ପରେ ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ତାଙ୍କ ଚେହେରାଟା ସାମ୍ନାକୁ ଆସିଲା, ତାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଖୋଜିବାକୁ ଲାଗିଲା ଏବଂ ତାଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆହୁରି ଏବେ ବି ଆପଣ ଜାଣିଥିବେ ଏନ୍ଏଚ୍ଆରସି ଏବେ ବି ଆସିକି ତନାଘନା କରୁଛି, କୋଉଠି ସୌମ୍ୟଙ୍କର ଜିଆରପି ଥାନାର ଯୋଉ ଅଧିକାରୀ ଆସିକି ତାଙ୍କର ରେକର୍ଡ ଦେଖାଉଛନ୍ତି କି କେତେ ବର୍ଷ ହେଲା ସୌମ୍ୟ ଚାକିରି କରିଛନ୍ତି, କ'ଣ କ'ଣ ସବୁ ଡିଟେଲ ଅଛି, କାଗଜପତ୍ର ଧରିକି ମଧ୍ୟ ଏନ୍ଏଚ୍ଆରସି କୁ ଆସି ଦେଖେଇଛନ୍ତି। ଏବଂ ଯଦି ବା କାଲି ଗୋଟେ ଦିନ ଏନ୍ଏଚ୍ଆରସି ସୌମ୍ୟଙ୍କର ଗାଁ ତଥା ମୌଜପୁର ଯାଇଥିଲେ, ତାଙ୍କର ବାପା ମା, ତାଙ୍କର ଯୋଉ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ଡିସ୍କସନ କରିଥିଲେ। ପାଖାପାଖି 4 ଘଣ୍ଟା କାଲି ଏନ୍ଏଚ୍ଆରସି ରହିଥିଲେ ମୌଜପୁରରେ। ଆଉ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଆଉ କ'ଣ କ'ଣ ଅଛି। ଆଜି ମଧ୍ୟ ଏନ୍ଏଚ୍ଆରସି ଆସିବାର ଅଛି, ସମ୍ଭାବନା ଅଛି ଏବଂ ସେ ମଧ୍ୟ ସୌମ୍ୟଙ୍କ ଗାଁକୁ ଯିବାର ଅଛି ଏବଂ ଆଉ କୋଉ କୋଉଠି ଯିବେ, ଯେମିତିକି କ୍ରାଇମ ଲୋକେସନ ସେଠି ଯିବେ କି, କିମ୍ବା ଯୋଉ ଦୁଇ ଝିଅ ଯୋଉ ପୀଡ଼ିତା କୁହାଯାଉଛି ତାଙ୍କ ଘରକୁ ଯିବେ କି। ଏବଂ ସବୁଠୁ ବଡ଼ କଥା ହଉଛି, ଯାହା ଯଦି ବା କାଲି ଅଧିକାରୀ ଆସିଥିଲେ, କିନ୍ତୁ ଏନ୍ଏଚ୍ଆରସି ଅଧିକାରୀ ସେମାନେ ସୌମ୍ୟଙ୍କ ଜିଆରପି ଅଫିସ ଯିବେ କି, ସେଠି କାଗଜପତ୍ର ଦେଖିବେ କି, କ'ଣ ଚାକିରି ଥିଲା, କାହିଁକି ସସ୍ପେଣ୍ଡ ହେଲେ, ଏସବୁ ବୁଝାବୁଝି କରିବେ କି। ଆଉ ଗୋଟେ ବଡ଼ କଥା ହଉଛି, ଏଡିଜେ ଯେତେ ଥିଲେ ସେ ତାଙ୍କ ପାଖକୁ ଯାଉ, ଏଡିଜିଙ୍କ ପାଖକୁ ଯିବେ କି ଏବଂ ତାଙ୍କର ସବୁ କାଗଜପତ୍ର ଦେଖିବେ କି, ଇଏ ସବୁ ତଦନ୍ତ ଘେରରେ ଆସୁଛି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ଯୋଉ କୁହାଯାଉଛି, ଆଜିର ଯୋଉ ବ୍ରେକିଂ ନ୍ୟୁଜ ହଉଛି କ'ଣ ନା, ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାରେ ଆଜି ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଇଏ ହେଉଛନ୍ତି 18 ନମ୍ବର ଏବଂ ୟାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ, ବୟସ ହେଉଛି 46 ବର୍ଷ, ୟାଙ୍କ ଘର ହେଉଛି ବେଣୁପୁରରେ ଏବଂ ସ୍କାନରରେ ଆହୁରି 10 ଜଣ ଅଛନ୍ତି କ୍ରାଇମବ୍ରାଞ୍ଚର। ଦେଖିବାକୁ ବାକି ରହିଲା ଏ ଯୋଉ 10 ଜଣ କେବେ ଗିରଫ ହେଉଛନ୍ତି ଏବଂ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ଯୋଉ ହତ୍ୟାର ମୋଡ଼ ଆଉ କୁଆଡ଼େ ଯାଉଛି, ଆଉ କୋଉ କୋଉ ସେ ସ୍କାନରରେ ଆସୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ଯେମିତି ତା ପରିବାର ଲୋକ ଅଭିଯୋଗ କରୁଛନ୍ତି, କନେଷ୍ଟବଳ ହୁଅନ୍ତୁ କି ଏସ୍ଆଇ ହୁଅନ୍ତୁ, ସେମାନେ କାହିଁ ତଦନ୍ତ ଘେରାକୁ ଆସୁନାହାନ୍ତି, କିମ୍ବା ଏଡିଜିକୁ କାହିଁ ତଦନ୍ତ ଘେରାକୁ ଆଣୁନାହାନ୍ତି, କିମ୍ବା ଯୋଉ ଡାଲା ଅଟୋ ଯୋଉ ଥିଲା ଯୋଉଥିରେ ସୌମ୍ୟକୁ ନେଇଥିଲେ ସେମାନେ କାହିଁ ତଦନ୍ତ ଘେରାକୁ ଆସୁନାହାନ୍ତି, ତାଙ୍କର ଅଭିଯୋଗ ଅଛି। ୟାକୁ ଆଧାର କରି ଦେଖିବାକୁ ବାକି ରହିଲା କେବେ ଆଉ କ'ଣ କ'ଣ ସବୁ ଆସୁଛି, ସାମ୍ନାକୁ ଆସୁଛି, ଆଉ କିଏ କିଏ ଗିରଫ ହେଉଛନ୍ତି, ସେଇଟା ମଧ୍ୟ ଆମେ ଆପଣଙ୍କୁ ଜଷ୍ଟ ସୂଚନା ମାଧ୍ୟମରେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। କିନ୍ତୁ ସବୁଠୁ ବଡ଼ କଥା ଲୋକଙ୍କ ମନରେ ଆଶ୍ଚର୍ଯ୍ୟ ରହୁଛି କି ଗାଡ଼ି ଚଲାଉଥିଲା କିଏ, ମାଡ଼ ଖାଇଲା କିଏ। ଏଥିପାଇଁ କହୁଛି, ଆପଣ ଜାଣିଥିବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଭଣଜା ହିସାବରେ ଯଦି ଭଣଜା, ମାମୁଁ ଭଣଜା ହେବେ, କିନ୍ତୁ ତାଙ୍କର ଜିମ୍ ଟ୍ରେନର ମଧ୍ୟ ଥିଲେ ଏଇ ଓମ୍। ତେଣୁ ଓମ୍ ପ୍ରକାଶ ରାଉତ, ଯାହାଙ୍କର ଘର ସେଇ ମୌଜପୁରରେ, ସେଇ ଦି ଜଣ ମେ 7ରେ ଆସୁଥିଲେ, ତାଙ୍କ ଘରୁ ଆସୁଥିଲେ ଭୁବନେଶ୍ୱର। କିନ୍ତୁ ଯାହା ଆପଣ ଦେଖିଥିବେ ସେଇ ବାଲିଅନ୍ତାର ଛକ ତଥା ଭିଙ୍ଗାରପୁର କାଚ ପାଖରେ ଏମିତି ଦୁର୍ଘଟଣା ହେଇଥିଲା। ମୁଁ ଦେଖାଉଛି ସେଇ ବାଇକଟା, ଦେଖନ୍ତୁ, ଏ ହେଉଛି ସେଇ ବାଇକ୍ ଯୋଉଠି ଏ ବାଇକଟା ଚଲାଉଥିଲେ ଓମ୍, ଏ ବାଇକର ପଛ ସିଟରେ ବସିଥିଲେ ସୌମ୍ୟରଞ୍ଜନ ସ୍ୱାଇଁ। ଏବଂ ଯଦି ଆମେ ଓମ୍ ପ୍ରକାଶ ସ୍ୱାଇଁଙ୍କର କଥା ଦେଖିବା, ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି କି କିଛି ବାଟ ଗଲା ପରେ ହଠାତ୍ ସୌମ୍ୟ ତାଙ୍କୁ କହିଲେ କି ମୁଁ ଘରେ ପର୍ସଟା ଭୁଲି ଯାଇଛି, ଗାଡ଼ିଟା ବ୍ୟାକ୍ କର। ତାପରେ ଓମ୍ ସାଙ୍ଗେ ସାଙ୍ଗେ ଗାଡ଼ି ବ୍ୟାକ୍ କରିଛନ୍ତି। ବ୍ୟାକ୍ କଲା ଭିତରେ ଓମ୍ ପୁଣି ଏକଥା କହିଛନ୍ତି କି ତାଙ୍କ ବେକକୁ କୁଆଡ଼େ ସେ ଚାପି ପକେଇଲେ, ଯାହାଫଳରେ ସେ ହ୍ୟାଣ୍ଡେଲ କଣ୍ଟ୍ରୋଲ କରିପାରିଲେନି। ସାଙ୍ଗରେ ଯାଉଥିବା ଝିଅ ତାଙ୍କ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଓମ୍ଙ୍କ କହିବା ଅନୁସାରେ। ଏବଂ ତାପରେ ତାଙ୍କ ଉପରେ ବଚସା ହେଲା ଏବଂ ସୌମ୍ୟ କୁଆଡ଼େ ହାତ ଉଠେଇଛନ୍ତି ସେ ଝିଅକୁ, ସେ ଝିଅଙ୍କର କଥାବାର୍ତ୍ତା ହେଇଛି। ଏବଂ ଅଲଗା କଥା ଯେମିତି ଶୁଣିଥିବେ, ଦୁଇ ପୀଡ଼ିତା କହୁଛନ୍ତି କି ସୌମ୍ୟ କୁଆଡ଼େ ତାଙ୍କ ଡ୍ରେସ୍ ଚିରିଦେଲେ ଏବଂ ଅଲଗା ଝିଅ ଚାବି ନେଇଥିବା ଗୋଟେ ଲୋକ ଯିଏକି ସେଇ ଘଟଣାସ୍ଥଳରେ ସେ ଦେଖିଲେ ଏମିତି ବଚସା ହଉଛି, ସେ ସିଧା ଆସିଲେ ସୌମ୍ୟଙ୍କ ଗାଡ଼ିର ତଥା ଓମ୍ଙ୍କ ଗାଡ଼ିର ଚାବିଟା ନେଇ ପଳେଇଲେ।
ତାପରେ ସେ କହିଲେ କି ଚାବି ମୁଁ ରଖିଥିଲି ବୋଲିକି ଯାଇପାରିଲି। କିନ୍ତୁ ସବୁଠୁ ବଡ଼ କଥା, ଏତେ କମ୍ ସମୟ ଭିତରେ, ଯଦି ବା ଘଟଣା ଘଟିଛି ସେ ପାଖାପାଖି 10ଟା ଭିତରେ, କିନ୍ତୁ ଏତେ କମ୍ ସମୟ ଭିତରେ ଦେଖ, ଭିଡ଼ିଓରେ ଦେଖନ୍ତୁ, 30 ଜଣ ଲୋକ ମିଶି ବାଡ଼ଉଛନ୍ତି ଏବଂ 100 ଜଣ ଲୋକ ବସି ଦେଖୁଛନ୍ତି। ତାହେଲେ ଏତେ କମ୍ ସମୟ ଭିତରେ ଏତେ ଲୋକ ରୁଣ୍ଡ କେମିତି ହେଲେ, କେମିତି ଏକାଠି ହେଇପାରିଲେ, ଯାହାକୁ ନେଇକି ଏ ଯୋଉ ମବ୍ ଲିଚିଂ ତଥା ଭିଡ଼ ହିଂସା ସୃଷ୍ଟି ହେଇଥିଲା। ଏବଂ ଦେଖୁଥିବେ ସେଦିନର ଘଟଣା, କେମିତି ତାଙ୍କୁ ସମସ୍ତେ ଘେରିକି ବାଡ଼ଉଥିଲେ। କିଏ ମଇଁଷି ବନ୍ଧା ବଲାରେ ବାଡ଼ଉଥିଲେ, କିଏ ବାଉଁଶରେ ବାଡ଼ଉଥିଲେ, କି ଗୋଡ଼ ହାତ ମଧ୍ୟ ବାନ୍ଧିକି ବାଡ଼ଉଥିଲେ। ଏମିତିକି ସୌମ୍ୟ ପାଟି ପାକୁ ପାକୁ କରି ପାଣି ମାଗୁଥିଲେ, ତା ପାଣି ନ ଦେଇକି କିଏ କହୁଛି ତା ପାଟିରେ ମୋତି ଦିଅ, କିଏ କହୁଛି କି ପାଟିରେ ବାଉଁଶ ପୁରେଇ ଦିଅ। ଏମିତିକି କିଛି ପୋଲିସଙ୍କର ଉପସ୍ଥିତିରେ ମଧ୍ୟ ଏମିତି ଘଟଣା ଘଟିଛି, ଯାହା ଆପଣ ଜାଣିଥିବେ କି ପର ମୁହୂର୍ତ୍ତରେ ସେ ପୋଲିସ ମାନଙ୍କୁ କାହାକୁ ସସ୍ପେଣ୍ଡ କରାଯାଇଛି ତ କାହାକୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଏ ଗାଡ଼ିଟା ଏଇ ଥାନାରେ ଅଛି। ଏବଂ ଦେଖନ୍ତୁ, ମୁଁ ଗାଡ଼ିର ଦେଖେଇବି, ଦେଖନ୍ତୁ, କେବଳ ଦିଟା ମିରର, ଗାଡ଼ିର ଦିଟା ମିରର ହିଁ କେବଳ ଭାଙ୍ଗି ଯାଇଛି ଏବଂ ନମ୍ବର ପ୍ଲେଟ ଯୋଉ ଅଛି, ନମ୍ବର ପ୍ଲେଟଟା ବଙ୍କା ହେଇଯାଇଛି। କିନ୍ତୁ ୟା ଛଡ଼ା ଆଉ କିଛି ଗାଡ଼ିର କୌଣସି କ୍ଷତି ହେଇନି। ଦେଖନ୍ତୁ, ଗାଡ଼ି ଯେମିତି କି ସେମିତି। ତେଣୁ ଏଇ ଗାଡ଼ି ଏଥିପାଇଁ ରଖାଯାଇଛି, ହୁଏତ ଆହୁରି ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଆସିବ, ଆହୁରି କିଛି ତଦନ୍ତ କରିବ, ସାଇଣ୍ଟିଫିକ ଆସି ତଦନ୍ତ କରିବ, ସେଥିପାଇଁ ଗାଡ଼ିକୁ ନିଆଯାଉନି, ଟଚ୍ କରାଯାଉନି। କିନ୍ତୁ ଏ ଗାଡ଼ି ଯୋଉ ତଳେ ପଡ଼ିଥିଲା, ଲାଗୁଛି କି ତଳେ ପଡ଼ିବାରେ ସେମିତି କିଛି ଭାଙ୍ଗିନି, କେବଳ ମିରର ଦିଟା ଭାଙ୍ଗିଛି ଏବଂ ନମ୍ବର ପ୍ଲେଟଟା ବଙ୍କା ହେଇଛି। ମୁଁ ଏଇଥିପାଇଁ କହୁଛି, ଦେଖନ୍ତୁ, ଆଜିକି ଯାହା ଏବେ ବି ଚାଲିଛି, ତଦନ୍ତ ଚାଲିଛି। ଏନ୍ଏଚ୍ଆରସି ର ଯିଏ ଅଛନ୍ତି ଅଧିକାରୀ, ଯିଏ ଅଛନ୍ତି ଆମର ଓଡ଼ିଶାର ଯିଏ ଅଛନ୍ତି ଭଜମନ ବିଶ୍ୱାଳ, ସେ ଏବେ ଏନ୍ଏଚ୍ଆରସି ଡାକିକି ତାଙ୍କର ତଦନ୍ତ ଚଲେଇଛନ୍ତି। ଏମିତିକି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଗାଁ ସେଠି ଯାଇକି, ମୌଜପୁର ସେଠି ଯାଇକି ତାଙ୍କର ପଚରାଉଚରା କରୁଛନ୍ତି ଏବଂ ଜିଆରପି ଥାନା ଅଧିକାରୀ ଆସିକି ତାଙ୍କର କାଗଜପତ୍ର ଦେଖେଇଛନ୍ତି କି ଏନ୍ଏଚ୍ଆରସି ଟିମ୍କୁ କି ଦେଖନ୍ତୁ, ଏଇ ଆଇଆ ସୌମ୍ୟ ଏଇ ଦିନ ଥିଲେ ଏବଂ ତାଙ୍କ ସିସିଆର ମଧ୍ୟ ଚେକ୍ କରାଯାଉଛି। ଏପର୍ଯ୍ୟନ୍ତ ତାଙ୍କର ତଦନ୍ତ ଚାଲିଛି। ଆଜି ମଧ୍ୟ ଏନ୍ଏଚ୍ଆରସି ଟିମ୍ ମଧ୍ୟ ସେ ତାଙ୍କର ତଦନ୍ତ ଚଲେଇବ। ବାକି ସବୁ ଯୋଉ ରହିଲା, ଜିଆରପି ଥାନାକୁ ଯିବେ, ସୌମ୍ୟଙ୍କ ଗାଁକୁ ଯିବେ। ପ୍ରକୃତରେ ସେ ଦୁଇ ପୀଡ଼ିତାଙ୍କ ଘରକୁ ଯିବେ କି ନ ଯିବେ ସେଇଟା ପର କଥା, କିନ୍ତୁ ଥାନାକୁ ଆସିଲା ପରେ ଯିବେ। ଏବଂ ଯାହା ସୂଚନା ଅନୁସାରେ ମୁଁ ଆପଣଙ୍କୁ କହୁଥିଲି, ଏପର୍ଯ୍ୟନ୍ତର ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା କେସ୍ରେ 18 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବେ ଦେଖିବାକୁ ବାକି ରହିଲା ଆହୁରି ଏ ସ୍କାନର କେତେ ଅଛନ୍ତି। ଯଦି ବା କହୁଛି କ୍ରାଇମବ୍ରାଞ୍ଚ ଆହୁରି 10 ଜଣ ସ୍କାନର ଅଛନ୍ତି, କିନ୍ତୁ ଆଉ କେବେ ଗିରଫ ହେଉଛନ୍ତି ସେଇଟା ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଅପଡେଟ୍ କରାଇବୁ ଏ ସୂଚନାଟି ମାଧ୍ୟମରେ। ବାଲିଆନ୍ତା ଥାନା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆବେଦିନ, ସୂଚନା ଟିଭି।